କିଡ୍ସ ଜୋନ୍ ଆକ୍ଚୁଆଲି ସବୁଠୁ ବଢ଼ିଆ ଲାଗୁଛି। ତ ଏତେ ସାରା ଛୁଆମାନେ ଇନଭଲ୍ଭ ହେଇପାରୁଛନ୍ତି ଏବଂ ତାଙ୍କ ଡାନ୍ସିଂ ତ ବହୁତ ସବୁ ବଢ଼ିଆ ଲାଗୁଛି ସବୁ କିଛି।
ପିଲାଙ୍କୁ ଭଲ ଡ୍ରଇଂ, ପେଣ୍ଟିଂ ଏସବୁ ଜିନିଷ ଗୁଡ଼ାକ ଗୋଟେ ସୁବିଧା ମିଳୁଛି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଟାକି ବହୁତ ଭଲ ଲାଗୁଛି।
ଆମେ ବି ଦି ସାଙ୍ଗ ଆସିଛୁ, ବହୁତ ମଜା ଲାଗୁଛି। ଡ୍ୟାନ୍ସ ବି ଦେଖିଲୁ ଆଉ ଏମିତି ବୁଲୁଛୁ ଆଉ ଦେଖ।
ଡ୍ୟାନ୍ସ, ଜମ୍ବୋ ଡ୍ୟାନ୍ସ, ସ୍କେଟିଂ ଆଉ ଡ୍ରଇଂ।
ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଆସିବାରେ ଲେଟ୍ ହେଇଗଲା, ବଟ୍ ବହୁତ ବଢ଼ିଆ ଲାଗୁଛି ଏଠି ଛୁଆମାନଙ୍କ ପାଇଁ ଏବଂ ବହୁତ ସାରା ଡାନ୍ସ ହେଉଛି, ବହୁତ ଖୁସି ଲାଗୁଛି। ଏଥିରେ ବହୁତ ସାରା ଟ୍ୟାଲେଣ୍ଟ ଆକ୍ଚୁଆଲି ଭଲ ଲାଗୁଛି, ଯେମିତିକି ଛୋଟ ଛୁଆମାନେ କରୁଛନ୍ତି ଡ୍ରଇଂ ହେଲା। ଦେନ୍ ମୋତେ ତ ସବୁଠୁ ଭଲ ଲାଗିଲା କି ଯୋଉଟା ପ୍ଲାଣ୍ଟେସନ ପାଇଁ ଯୋଉ ଦେଖାଉଥିଲେ। ଦେନ୍ କିଡ୍ସ ଜୋନ୍ ଆକ୍ଚୁଆଲି ସବୁଠୁ ବଢ଼ିଆ ଲାଗୁଛି। ତ ଏତେ ସାରା ଛୁଆମାନେ ଇନଭଲ୍ଭ ହେଇପାରୁଛନ୍ତି ଏବଂ ତାଙ୍କ ଡାନ୍ସିଂ ତ ବହୁତ ସବୁ ବଢ଼ିଆ ଲାଗୁଛି ସବୁ କିଛି। ମୁଁ ତ ଏକା ଆସିଥିଲି, ବଟ୍ ଏଇଠି ଜଣେ ଭାଇ ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ ବୁଲାବୁଲି କରୁଛି। ଅର୍ଗାନାଇଜେସନକୁ ବହୁତ ବଢ଼ିଆ କହିବି। ସବୁ ବର୍ଷ ମୁଁ ଆସେ, ଯେବେଠୁ ଷ୍ଟାର୍ଟ ହେଲାଣି ତ ସେବେଠୁ ମୁଁ କେବେ ବି ଏମିତି ନାହିଁ କି ମୁଁ ମିସ୍ କରିଦେଇଛି। ତ କେବେଠୁ ଡେଫିନେଟଲି ସେମାନେ ଆସନ୍ତୁ। କିଛି ଜଣ ଏମିତି ଶୀତ ହଉଛି ତ ରହିଯାଉଛନ୍ତି, ତ ମାନେ ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ ଟାଇପର ବି ହେଇଯାଉଛି। ତ ପ୍ଲିଜ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, ଆପଣଙ୍କର ଏକ୍ସରସାଇଜ ବି ହେଇଯିବ ଏବଂ ବହୁତ ଭଲ ଏନ୍ଜୟ ବି କରିପାରିବେ। Thank you, thank you so much.
ମୋ ନାଁ ପ୍ରଶାନ୍ତି ବିଶ୍ୱାଳ। ମୁଁ ଏଇଠି ପଥ ଉତ୍ସବରେ ଟିକେ ସକାଳୁ ବହୁତ ଭଲ ଲାଗୁଛି ଦେଖିକି, ବହୁତ କ୍ରାଉଡ଼ ଅଛି, ବହୁତ ସବୁ ଭେରାଇଟିର ଫୁଡ଼ ଷ୍ଟଲ୍ ଅଛି, ତାପରେ ଏକ୍ସଟ୍ରା ଜିନିଷ ଗୁଡ଼ାକ ସବୁ ସାଇକ୍ଲିଂ, ପେଣ୍ଟିଂ ସବୁ ଅଛି, ଦେଖି ବହୁତ ଭଲ ଲାଗୁଛି। ମୋର ନିଜର ବି ଗୋଟେ ଷ୍ଟଲ୍ ଅଛି, ଉଡ଼ଲ୍ୟାଣ୍ଡ ଓଡ଼ିଶା। ମୋର ରେଷ୍ଟୁରାଣ୍ଟର ନାଁ ହେଉଛି Woodland Odisha Restaurant and Convention, ସେଟା ନଖରା ଛକରେ ଅଛି। ପଥ ଉତ୍ସବରେ ଝୋଟି ଅଛି, ସାଇକ୍ଲିଂର ଜିନିଷ ଅଛି, ପେଣ୍ଟିଂ ଅଛି, ତାପରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ତାଙ୍କର ସବୁ ଫୁଡ଼ ଷ୍ଟଲ୍ ଲଗେଇ ସେଟା ଗୋଟେ ପ୍ରକାର କରୁଛନ୍ତି। ତାପରେ ପିଲାଙ୍କୁ ଭଲ ଡ୍ରଇଂ, ପେଣ୍ଟିଂ ଏସବୁ ଜିନିଷ ଗୁଡ଼ାକ ଗୋଟେ ସୁବିଧା ମିଳୁଛି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଟାକି ବହୁତ ଭଲ ଲାଗୁଛି।
ଯିଏ ଅର୍ଗାନାଇଜ କରିଛନ୍ତି ତାଙ୍କୁ କ'ଣ କହିବେ?
ଅର୍ଗାନାଇଜେସନ୍ ଯିଏ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବର୍ଷରେ ତିନିଟି ଚାରିଟି ଦରକାର, ଯେଉଁମାନେ ଲୋକମାନେ ପ୍ଲାଟଫର୍ମ ପାଆନ୍ତୁ ଗୋଟେ ବାହାରକୁ ତାଙ୍କର ନିଜର ପ୍ରତିଭାଟାକୁ ବାହାରକୁ ଆଣିବା ପାଇଁ। Thank you.
ମୋ ନାଁ ହେଉଛି ସୁଚିତ୍ରା ପୁଆଣ, ସୁଚିତ୍ରା ପୁଆଣ। ମୁଁ ଆସିଛି ପଥ ଉତ୍ସବ ଦେଖିବା ପାଇଁ। ଆଉ ଏଇଟା ଏଭ୍ରି ଇୟର୍ ହୁଏ, ଏଇଟା 2016 ଆଣ୍ଡ ଆମେ ଆସିଛୁ ଏଠି ସମସ୍ତେ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ଆସିଛୁ ଆଣ୍ଡ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ଏଭ୍ରି ଆକ୍ଟିଭିଟିଜ୍ ଯେମିତିକି ଆମର ଡ୍ୟାନ୍ସ ହଉ ଆଣ୍ଡ ପେଣ୍ଟିଂ ହଉ ଆଣ୍ଡ ଏଭ୍ରିଥିଙ୍ଗ ଯାହା ଏଠି ସବୁ ହେଉଛି, ଆମେ ତାକୁ ଆସି ଦେଖି ଏନ୍ଜୟ କରୁଛୁ। Thank you so much.
ଆମେ ବି ଦି ସାଙ୍ଗ ଆସିଛୁ, ବହୁତ ମଜା ଲାଗୁଛି। ଡ୍ୟାନ୍ସ ବି ଦେଖିଲୁ ଆଉ ଏମିତି ବୁଲୁଛୁ ଆଉ ଦେଖ।
ପଥ ଉତ୍ସବ ହେଉଛି ବୋଲି ଜାଣିଲେ କେମିତି?
ହଁ, ଆମର ଏଇଠି ଘର ଏଇଠି ପାଖରେ ସବୁ। ଆର ବର୍ଷ ବି ହେଇଥିଲା ଏଇଠି ଜାଗମରା ନୂଆ ରୋଡ଼। ଆର ବର୍ଷ ବି ଆସିଥିଲୁ, ଏବେ ବି ଆସିଛୁ ଆଉ।
ପ୍ରତିବର୍ଷ ହବା ଦରକାର ନା?
ହଁ, ପ୍ରତିବର୍ଷ ହେବା ଦରକାର।
ଯିଏ ଅର୍ଗାନାଇଜ କରିଛନ୍ତି ତାଙ୍କୁ କ'ଣ କହିବେ?
ହଁ, ସିଏ ମାନେ ଭଲ କରୁଛନ୍ତି, ଆମେ ବି ଆସିଥିଲୁ।
କ'ଣ କ'ଣ ଏଠି ଜିନିଷ ଦେଖିବାକୁ ପାଇଲେ ଆପଣ?
ହଁ, ଏଇଠି ଗୋଟେ ଷ୍ଟିକର ଲଗାଉଛନ୍ତି, ତାପରେ ଡାନ୍ସ ବି କରୁଛନ୍ତି। ଏଇଟା ଆମେ ସେ ଆମକୁ ଏମିତି ଦେଖନ୍ତୁ ଆଉ ସେ ତାଙ୍କର ବି ଇଣ୍ଟରେଷ୍ଟ ଟିକେ ବଢ଼ୁ, ସେମାନେ ବି ଆସିକି ଦେଖନ୍ତୁ। ଆମେ ବି ଯେମିତି ଦେଖୁ, ସମସ୍ତେ ଆସିକି ଦେଖନ୍ତୁ ଆଉ।
ବହୁତ ବଢ଼ିଆ ଲାଗୁଛି। ଏମିତି ନ୍ୟୁଜ୍ ଏଇଠି ବହୁତ ଡ୍ୟାନ୍ସ, ଜମ୍ବୋ ଡ୍ୟାନ୍ସ, ସ୍କେଟିଂ ଆଉ ଡ୍ରଇଂ, କ୍ରାଫ୍ଟ, ବହୁତ ସାରା ଜିନିଷ ଦେଖିବାକୁ ମିଳେ। ବହୁତ ଏମିତି ହେବା ଦରକାର, ବହୁତ ଲୋକ ଏଥିରେ ଯୋଗ ଦେବା ଦରକାର। ସମସ୍ତେ ଆସିକି ଯୋଗଦାନ ଦେଲେ ବହୁତ ବଢ଼ିଆ ଲାଗିବ ଆଉ ଅଧିକରୁ ଅଧିକ ଭଲ ହେବ।
ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ
ସେମାନଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ସକାଳ 6ରୁ 6:30 ଭିତରେ।
ଆଉ ଭଲ ଲାଗିଲା, ଆଉ ବୁଲିକି ଭଲ ଲାଗିଲା। ସକାଳୁ ସକାଳୁ ଏଇଟା ଗୋଟେ ମାନେ ଯେମିତି ମର୍ଣ୍ଣିଂ ୱାର୍କ ଟାଇପ୍ର ଏଇଟା ଗୋଟେ, ଏମିତି ଡ୍ୟାନ୍ସ ଫ୍ୟାନ୍ସ ସବୁ ଭଲ ଲାଗୁଛି ବି।
ଡ୍ୟାନ୍ସ କଲ?
ନାଇଁ, ସେମିତି ଟିକେ ଟିକେ ଡ୍ୟାନ୍ସ କଲି, ଭଲ ଲାଗିଲା।
ଆଉ କିଏ କିଏ ଆସିଛନ୍ତି?
ମୁଁ ଆସିଥିଲି, ମୋ ସାଙ୍ଗ ଆସିଥିଲା, ଭଲ ଲାଗିଲା ବୁଲି। ଝୋଟି ଅଛି, ତାପରେ ଅଛି ଆମର ଡ୍ୟାନ୍ସ ବି ହେଉଛି, ଓଡ଼ିଶୀ ଡ୍ୟାନ୍ସ ବି ହେଉଛି, ମଡ଼ର୍ଣ୍ଣ ଡ୍ୟାନ୍ସ ବି ହେଉଛି, ତାପରେ ଏଠି ସିଙ୍ଗିଂ ବି କରୁଛନ୍ତି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏଇଟା ନା ଆଗରୁ ଆସିଥିଲ?
ଆଗରୁ ବି ଆସିଛି। ହଁ, ପ୍ରତିବର୍ଷ ହେବା ଦରକାର। ଯେଉଁମାନେ ନ ଆସିଛନ୍ତି ସେମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଭଲ। ଏଇଟା ଗୋଟେ ମର୍ଣ୍ଣିଂ ୱାର୍କ ଟାଇପ୍ର, ଏଇଟା ଭଲ ଲାଗିବ, ବୁଲିଲେ ଭଲ ଲାଗିବ।